ନାମ ନେଲେ ଗନ୍ଦିଆର ଭୋକିଲା ତହସିଲଦାର। ଖାଲି ତହସିଲଦାର ନୁହେଁ, ରୋଷେୟା ସମେତ ତହସିଲ ଅଫିସର କିଛି କର୍ମଚାରୀ। ତେବେ ତହସିଲ ଅଫିସ ଭିତରେ ଜଙ୍ଗଲୀ ମାଂସ ଶିକାର କରି ରୋଷେଇ କରୁଥିବା ବେଳେ ସିଧାସଳଖ ମାଡ଼ି ବସିଛି ଷଡ଼ଙ୍ଗୀ ରେଞ୍ଜରେ ଆସୁଥିବା ବନ ବିଭାଗ। ଆଉ ଏହି ଚଢ଼ାଉରେ ତହସିଲଦାର, ରୋଷେୟା ସମେତ ମୋଟ 3 ଜଣଙ୍କୁ ସିଧାସଳଖ ଧରିବା ସହ ପଚରାଉଚରା କରିଛି ବନ ବିଭାଗ। ଅନ୍ୟପଟେ ରୋଷେଇ ହେବା ପାଇଁ ଆସିଥିବା ମାଂସ ହରିଣ ନା ବାର୍ହା ତାହା ଜାଣିବା ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯିବ ବୋଲି କହିଛନ୍ତି ଷଡ଼ଙ୍ଗୀ ରେଞ୍ଜର ଗିରୀଶ ଚନ୍ଦ୍ର ନାୟକ।
ସାର୍, କ'ଣ କେମିତି ଖବର ପାଇକିରି ଯୋଉ ଚଢ଼ଉ କରିଥିଲେ ଏବଂ କ'ଣ ପାଇଲେ, କ'ଣ ମାଂସ?
ସେଟା ବିଶ୍ୱ ଖବର ପାଇକିରି ପାଇଲୁ। ତ ସେ ପାଇଲା ପରେ ମୁଁ ଫରେଷ୍ଟ ବିଭାଗକୁ ପଠେଇଲି। ସେ ଯାଇକିରି ଚେକ୍ ଚାକ୍ କଲେ, ତଥାପି ସେଇଟା ଦେଖିଲେ ଯେ ପ୍ରକୃତରେ ସେଇଟା ତାଙ୍କର ଚାଲିଛି, ତାଙ୍କ ମେସରେ ରୋଷେଇ ଚାଲିଥିଲା। ତ ତାଙ୍କୁ ପଚାରିବାରୁ ସେ ବି କହିଲେ ଏଇଟା କି ମାଛ, କିଛି ତାଙ୍କୁ କହିଲେନି। କିନ୍ତୁ ବାରହା ମାଂସ ବୋଲି ଆମେ ଖବର ପାଇଥିଲୁ, ସେ ରୋଷେଇ କରୁଥିଲେ। ତେଣୁ କିଏ ଦେଲା ତାଙ୍କୁ ପଚାରିବାରୁ ଆଉ ସେମାନେ ବି କିଛି କହିପାରିଲେନି। କିଏ ଦେଇଛି, କ'ଣ କରିଛି, କିଛି ତାଙ୍କଠୁ ଉତ୍ତର ଆସିନାହିଁ।
ସାର୍, କେତେ ଜଣଙ୍କୁ ଅଟକ ରଖିଛନ୍ତି?
ତ ବର୍ତ୍ତମାନ ଆମେ 3 ଜଣଙ୍କୁ ତାଙ୍କୁ ଅଟକ ରଖିକିରି ତାଙ୍କୁ ପଚରା ଉଚରା କରୁଛୁ।
କିଏ ସେମାନେ ସାର୍, ସେ ତିନି ଜଣ କିଏ କିଏ?
ସେ 3 ଜଣ ବର୍ତ୍ତମାନ ମୁଁ ତାର ଇଏ କରିନି, କହିବି ଆଉ।
ଆଚ୍ଛା, ସେମାନେ ସାର୍ ରୋଷେଇ ଆରମ୍ଭ କରିଥିଲେ ନା କାଟାକୁଟି କରି ରଖିଥିଲେ ସେଟାକୁ?
ନାଇଁ, ସେଇଟା ଆସିଥିଲା ରୋଷେଇ ହେବା ପାଇଁ, କଟାକଟି ହେଇଥିଲା, ରଖିଥିଲେ।
ହଁ।
ଆଉ ତ କିଏ ପଚାରିବାରୁ ସେଇଟା ଆଉ କହିପାରିଲେନି। ତ ସେଇଟା ଆମେ ମୋର ମାଂସ ତାଙ୍କୁ କଟା ପ୍ରକୃତରେ ବାରହା ମାଂସ ନା ହରିଣ ମାଂସ ନା କି ମାଂସ ଜାଣିବା ପାଇଁ ଓୟୁଏଟିକୁ ତଦନ୍ତ ପାଇଁ ପଠେଇବୁ। ଆଉ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ ଆଉ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ତହସିଲଦାର ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ କେମିତି କଲେ ଏଭଳି କାର୍ଯ୍ୟ? ଅଫିସ ଭିତରେ ଭୋଜି କରି ଖାଇବାକୁ କିଏ ଦେଲା ଅନୁମତି? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।